ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ ଦେବଙ୍କ ବିଷୟରେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ। ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ ଦେବ ଭଗବାନଙ୍କର ଅବତାର ଥିଲେ, ଏକଥା ତାଙ୍କ ଶିଷ୍ୟମାନେ ଦୃଢ଼ ଭାବରେ ବିଶ୍ୱାସ କରନ୍ତି। ପରମହଂସ ନିଜେ ମଧ୍ୟ କହିଯାଇଛନ୍ତି, ଯିଏ ରାମ ରୂପେ ଜାତ ହୋଇଥିଲେ, ଯିଏ କୃଷ୍ଣ ରୂପେ ଜାତ ହୋଇଥିଲେ, ଏ ଯୁଗରେ ସେ ନିଜକୁ ଦେଖାଇ ରାମକୃଷ୍ଣ ରୂପେ ଜାତ ହୋଇଛନ୍ତି। ବର୍ତ୍ତମାନ ଜନ୍ମ ଓ ଜୀବନ ବିଷୟରେ। ବଙ୍ଗଳା ରାଜ୍ୟର ହୁଗୁଳି ଜିଲ୍ଲାରେ ଥିବା କମାରପୁକୁର ନାମକ ଗ୍ରାମରେ 1836 ଖ୍ରୀଷ୍ଟାବ୍ଦ ଫେବୃଆରୀ ମାସ 18 ତାରିଖରେ ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ ଦେବ ଜନ୍ମଲାଭ କରିଥିଲେ। ତାଙ୍କ ପିତାଙ୍କ ନାମ ଖୁଦିରାମ ଚଟ୍ଟୋପାଧ୍ୟାୟ ଓ ମାତାଙ୍କ ନାମ ଚନ୍ଦ୍ରମଣି ଦେବୀ। ଖୁଦିରାମଙ୍କ ସ୍ୱପ୍ନ ବୃତ୍ତାନ୍ତ ଓ ଚନ୍ଦ୍ରମଣି ଦେବୀଙ୍କ ଦିବ୍ୟାନୁଭୂତିରୁ ଜଣାଯାଏ, ସ୍ୱୟଂ ବିଷ୍ଣୁ ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ ଦେବ ରୂପେ ଆବିର୍ଭୂତ ହୋଇଥିଲେ। ଜନ୍ମ ଲାଭ ପରେ ନବଜାତ ପୁତ୍ରଟିକୁ ଗଦାଧର ନାମରେ ନାମିତ କରା ହୋଇଥିଲା। ଅନ୍ନପ୍ରାଶନ ସମୟରେ ଗଦାଧର ନାମ ପରିବର୍ତ୍ତେ ରାମକୃଷ୍ଣ ରଖାଗଲା। କମାରପୁକୁର ଗ୍ରାମରେ ଥିବା ଗୋଟିଏ ଚାଟଶାଳୀରେ ରାମକୃଷ୍ଣ 5 ବର୍ଷ ବୟସରେ ବିଦ୍ୟାରମ୍ଭ କରିଥିଲେ। ତୀକ୍ଷ୍ଣ ପ୍ରତିଭା ଓ ପ୍ରଖର ସ୍ମରଣଶକ୍ତି ହେତୁ ରାମକୃଷ୍ଣ ଅଳ୍ପଦିନ ମଧ୍ୟରେ ଲେଖାପଢ଼ା ଶିଖିଗଲେ। ରାମକୃଷ୍ଣଙ୍କୁ ଯେତେବେଳେ ମାତ୍ର 7 ବର୍ଷ ବୟସ, ସେତେବେଳେ ତାଙ୍କର ପିତୃବିୟୋଗ ଘଟିଥିଲା। ପିତାଙ୍କର ମୃତ୍ୟୁ ଦେଖି ଓ ଜନନୀଙ୍କର ହୃଦୟ ବିଦାରକ ବିଳାପ ଧ୍ୱନି ଶୁଣି ରାମକୃଷ୍ଣଙ୍କର ମନ ସଂସାର ପ୍ରତି ବିତୃଷ୍ଣା ହୋଇ ଉଠିଲା। 9 ବର୍ଷ ବୟସରେ ରାମକୃଷ୍ଣଙ୍କର ଉପନୟନ ବା ପଇତାଘର ହୋଇଥିଲା। କଲିକତା ନିକଟବର୍ତ୍ତୀ ଗଙ୍ଗାନଦୀ ତଟରେ ରାଣୀ ରାସମଣିଙ୍କ ଦ୍ୱାରା ସ୍ଥାପିତ କାଳୀ ମନ୍ଦିରରେ ରାମକୃଷ୍ଣଙ୍କର ବଡ଼ ଭାଇ ରାମ କୁମାର ପ୍ରଧାନ ପୂଜକ ରୂପେ ନିଯୁକ୍ତ ଥିଲେ। 1856 ଖ୍ରୀଷ୍ଟାବ୍ଦରେ ରାମକୁମାରଙ୍କ ଦେହାନ୍ତ ହୁଅନ୍ତେ ରାମକୃଷ୍ଣ ସେଠାରେ ପୂଜାକର୍ମରେ ନିଯୁକ୍ତ ହେଲେ ଓ ନିଷ୍ଠାର ସହିତ ପୂଜା କରିବାରେ ଲାଗିଲେ। ଯେଉଁ ଜଗତଜନନୀଙ୍କର ପାଷାଣମୟୀ ମୂର୍ତ୍ତି ଏଠାରେ ପୂଜା ପାଉଛନ୍ତି, ସେହି ଜଗତଜନନୀଙ୍କର ପ୍ରକୃତ ରୂପ ଦେଖିବା ପାଇଁ ରାମକୃଷ୍ଣଙ୍କ ହୃଦୟ ବ୍ୟାକୁଳ ହେଲା। ତହୁଁ ଜଗତଜନନୀ ମା କାଳୀ ତାଙ୍କୁ ନିଜର ପ୍ରକୃତ ରୂପ ଦେଖାଇ ତାଙ୍କ ସହିତ କଥୋପକଥନ ହେଲେ। 1859 ଖ୍ରୀଷ୍ଟାବ୍ଦ ମେ ମାସରେ ଶାରଦା ଦେବୀଙ୍କ ସହିତ ରାମକୃଷ୍ଣଙ୍କର ବିବାହ ହୋଇଥିଲା, କିନ୍ତୁ ଉଭୟ ବ୍ରହ୍ମଚର୍ଯ୍ୟ ବ୍ରତରେ ବ୍ରତୀ ହୋଇଥିଲେ। ମା କାଳୀଙ୍କର ଅନୁମତି ନେଇ ରାମକୃଷ୍ଣ ବିଭିନ୍ନ ମତବାଦ ଅନୁଧ୍ୟାନ କରିଥିଲେ ଓ ବିଭିନ୍ନ ସାଧନା ଦ୍ୱାରା ସେଗୁଡ଼ିକର ସତ୍ୟାସତ୍ୟ ନିରୂପଣ କରିଥିଲେ। ରାମକୃଷ୍ଣ ଯେଉଁ ସମସ୍ତ ସତ୍ୟ ଉପଲବ୍ଧ କରିଥିଲେ, ବିଶ୍ୱର ମଙ୍ଗଳ ପାଇଁ ତାହାର ପ୍ରଚାର ସକାଶେ ସେ ନରେନ୍ଦ୍ରନାଥ ବା ଯାହାକୁ ଆମେ ପରେ ସ୍ୱାମୀ ବିବେକାନନ୍ଦଙ୍କୁ ପ୍ରଧାନ ଶିଷ୍ୟ ରୂପେ ଗ୍ରହଣ କରିଥିଲେ। 1886 ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସ 16 ତାରିଖ ସୋମବାର ଦିନ ରାମକୃଷ୍ଣଙ୍କର ଦେହାନ୍ତ ହୋଇଥିଲା। ବର୍ତ୍ତମାନ ଜଣେ ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ବାଣୀ। ମହାପୁରୁଷମାନଙ୍କ ପ୍ରଚାରିତ ପ୍ରତ୍ୟେକ ଧର୍ମ ଈଶ୍ୱରଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟିଏ ଲେଖାଏଁ ସ୍ୱତନ୍ତ୍ର ପଥ। ନିରାକାର ବ୍ରହ୍ମଙ୍କର ପୂଜା ଓ ମୂର୍ତ୍ତି ପୂଜା ଉଭୟ ପନ୍ଥା ଠିକ୍। ପ୍ରଥମେ ଏକ ଓ ତାପରେ ବହୁ। ତେଣୁ ଏକ ଈଶ୍ୱରଙ୍କୁ ଜାଣିଲେ ବହୁ ଦେବଦେବୀଙ୍କୁ ବା ସବୁ କଥାକୁ ଜାଣିହେବ। କେବଳ ଈଶ୍ୱର ହିଁ ସତ୍ୟ, ଆଉ ସବୁ କଥା ମିଥ୍ୟା। ଜଗତ ମିଥ୍ୟା। ଯେ ପର୍ଯ୍ୟନ୍ତ ସଂସାର ପ୍ରତି ଓ କାମିନୀ କାଞ୍ଚନ ପ୍ରତି ମନୁଷ୍ୟର ଆସକ୍ତି ଅଛି, ସେ ପର୍ଯ୍ୟନ୍ତ ତାର ମୁକ୍ତି ନାହିଁ। ଯେ ପର୍ଯ୍ୟନ୍ତ ମନୁଷ୍ୟ ମନରୁ ତାର ମୁଁ କାର ଭାବ ବା ଅହଂଭାବ ଯାଇନାହିଁ, ସେ ପର୍ଯ୍ୟନ୍ତ ତାର ମୁକ୍ତି ନାହିଁ। ଶିଶୁର ହୃଦୟ ପରି ମନୁଷ୍ୟର ହୃଦୟ ସରଳ ନହେଲେ ମନୁଷ୍ୟ ପକ୍ଷେ ଈଶ୍ୱର ଲାଭ ସମ୍ଭବ ନୁହେଁ। ଦୁଃଖୀମାନଙ୍କର ଦୁଃଖ ଦୂର କରିବା ହେଉଛି ମନୁଷ୍ୟର ମହାନ କର୍ତ୍ତବ୍ୟ। ଶେଷ କଥା, ମହାପୁରୁଷ ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସଦେବ ଯେ ପରମେଶ୍ୱରଙ୍କର ଅବତାର ଥିଲେ, ଏଥିରେ ସନ୍ଦେହ ନାହିଁ। ସ୍ୱାମୀ ବିବେକାନନ୍ଦଙ୍କ ଯଥାର୍ଥରେ କହିଛନ୍ତି, "That Ramakrishna Paramahansa was God incarnate have not the least doubt of." ପରମହଂସଙ୍କର ଉପଦେଶମାଳା ପ୍ରତ୍ୟେକଙ୍କ ପାଇଁ ଅମୃତ ସଦୃଶ ଅଟେ। ଭିଡ଼ିଓଟି କିପରି ମତାମତ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।